କାଟିବାର ଅଛି। Hi everyone, welcome back to my Hi everyone, Jay Jagannath, welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି ଗୋଟେ ପାର୍ସଲ ଅନବକ୍ସିଂ କରିବାର ଅଛି। ସେ ପାର୍ସଲ ଭିତରେ କ'ଣ ଅଛି ସେଇଟା ମୁଁ ଜାଣିଛି, କିନ୍ତୁ ମୁଁ ଏଯାଏଁ ଅନବକ୍ସିଂ କରିନି। ସେଇଟା ଆପଣମାନଙ୍କ ସହିତ ଅନବକ୍ସିଂ କରିବା। ଚାଲନ୍ତୁ ଦେଖିବା କ'ଣ ଅଛି ସେଥିରେ। ଛୁରୀ ବି ନେଇକି ପଳେଇ ଆସିଛି। ଜଲ୍ଦି ଜଲ୍ଦି ପାର୍ସଲ ଅନବକ୍ସିଂ କରିଦେବା, କାହିଁକିନା ମୁଁ ଯେଉଁ ଟ୍ରାଇପଡ଼ରେ ବ୍ଲଗ୍ ବନାଉଛି, ମୋ ବୋଉ ତାକୁ ଫୋପାଡ଼ିକି ଭାଙ୍ଗି ଦେଇଛି। ଭାଇ, ମମିମାନଙ୍କର ରାଗକୁ କ'ଣ ବା ଆଉ କହିବ? ମମି କହିଦେଲି ଇଂଲିଶରେ, ସରି ସରି। ବୋଉମାନଙ୍କ ରାଗ ବି କ'ଣ କହିବ ଭାଇ? ତା ରାଗକୁ ଆଣି ଛୁଆମାନଙ୍କ ଉପରେ ହିଁ ସାରିବେ। ଭାଙ୍ଗି ଦେଇଛି ଭାଇ, 1000 ଟଙ୍କାର ଟ୍ରାଇପଡ଼ ତୁ ଭାଙ୍ଗିଦେଲୁ। ଭାଙ୍ଗି ଦେଇଛି, କ'ଣ କରିବା? ତାକୁ ମୁଁ ସେମିତି ଆଡ଼ଜଷ୍ଟ କରି ରଖିଛି। ମୋତେ ଡର ଲାଗୁଛି କି ମୋ ଫୋନ୍ଟା ନ ପଡ଼ିଯାଉ। ହଉ, ବେଶୀ ଗପିଦେଲେ। ଏବେ ପାର୍ସଲଟା ଅନବକ୍ସିଂ କରିବା। କୋଉ ପଟୁ ଖୋଲିବା? ସେମିତି ଖୋଲିବା କି ଯଦି ଖରାପ ଆସିଥିବ ତାକୁ ରିଟର୍ଣ୍ଣ ବି କରିପାରିବା। ଏଇଠୁ ଖୋଲିବା। ଭାଇ, ଛୁରୀ ମୋଠି ନ ଫୁଟିଯାଉ। ଯେହେତୁ ଏଠି କିଛି ଜିନିଷ ନାହିଁ, ତ ଥୋଇକି କାଟିଥିଲେ ଭଲସେ ହେଇପାରିଥାନ୍ତା। ओके, कोशिश तो कर रही हूँ। ଫାଇନାଲି ଜରିଟା ଛିଡ଼ିଗଲା। ତ ଏବେ ୟା ଭିତରେ ବାହାର କରିବାର ଅଛି। ଏଇପଟରୁ ଖୋଲିଦେବା। ଦେଖିବା କ'ଣ ଅଛି। ଛୁରୀଟାକୁ ଥୋଇଦିଏ। ଏଇଠୁ ଦେଖେଇ ଦେଉଛି ଟିକେ। ଗେସ୍ କରିପାରୁଛନ୍ତି କ'ଣଟା ଅଛି? ଏତେ ସାରା ପାଇପ୍। ଆକୁ ଏବେ ସେଟ୍ କରିବାକୁ ବି ଟାଇମ୍ ଲାଗିବ। ବାହାର କରିଦିଏ ଆଗେ, ତାପରେ ଦେଖିବା। ଏତେ ସାରା ପାଇପ୍ ଆକୁ ରଖିଦେବା। ଆଉ ଗୋଟେ ବନେଇବା। ଏଇଟା ଛୋଟ ବାଲା गिर गया। ବହୁତ ସାରା ଅଛି। ଏଇଟା ଆକ୍ଚୁଆଲି ଗୋଟେ ଚପଲ ଷ୍ଟାଣ୍ଡ। ଆମ ଘରେ ବହୁତ ସାରା ଚପଲ ଅଛି, କେବଳ ମୋର ହିଁ ଅଛି। ଚପଲ ଗୁଡ଼ାକ ଆଡ଼େ ସାଡ଼େ ପଡ଼ୁଥିଲା, ତ ମୁଁ କହିଲି ଗୋଟେ ଚପଲ ଷ୍ଟାଣ୍ଡ ନେଇ ଆସିଲେ ବହୁତ ଭଲ ହେବ। ଆଉ କେବେ ସେଟ୍ କରିବାକୁ ବି ଟାଇମ୍ ଲାଗିବ। ଏ କେତେ ବାହାରୁଛି। ଫାଇନାଲି ସରିଲା। ଆକୁ ଏବେ ସେଟ୍ କରିବା। ସେଇଠିକି ନେଇକି ହିଁ ସେଟ୍ କରିବା, ନହେଲେ ମୋତେ ପୁଣି ପଛରେ ତକଲିଫ ହେବ। यहाँ पे लगाएंगे। ତ ଏବେ ମୁଁ ଟିକେ କ୍ୟାମେରାକୁ ଅଫ୍ କରିଦେଉଛି, କାହିଁକିନା ମୋତେ କେମିତି କ'ଣ ସେଟିଂ କରିବାର ଅଛି ସେଇଟା ମୋତେ ଫୋନ୍ ହିଁ ଦେଖିକି କରିବାର ଅଛି। ସେଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ସାଇଡ଼୍ ରହିବ, ଏଟା ଗୋଟେ ସାଇଡ଼୍ ରହିବ। ୟା ଉପରେ ଏଇ ଛୋଟ ଛୋଟ ଯେଉଁଗୁଡ଼ା ଅଛି ଆକୁ କନେକ୍ଟ କରିବା, ତାପରେ ସାଇଡ଼୍ରେ ତାକୁ ହିଁ କନେକ୍ଟ କରିବା। ତ ଏଇଟା ଦୁଇଟା ଫାଷ୍ଟ ରଖିଦେଇଛି। ଏମିତି କ'ଣ କରିବା? ଏଠି ଗୋଟେ ହଉନି ହେଲା। ଏହାକୁ ଫିଟିଂ କରିବାରେ ବହୁତ ସମୟ ଲାଗିଯିବ। ଏଇ ଗୋଟେ ହେଇଗଲା। ଏଥିରେ ହିଁ ଆକୁ କରିବାକୁ ପଡ଼ିବ। ଏଇ ଯେଉଁ ତିନିଟା ଗୋଡ଼ ଦେଇଛି, ତ ଆକୁ ଏମିତି ଦୁଇଟାକୁ ହିଁ ଏମିତି ରଖିବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଲମ୍ବା ଲମ୍ବା ଷ୍ଟାଣ୍ଡ ଭଳିଆ ହେବ ତାକୁ ଏମିତି କନେକ୍ଟ କରିଦେବ ଭଲସେ। ଯାହାକୁ ପ୍ରଡ଼କ୍ଟଟା ଭଲ ଲାଗିବ ମୁଁ ତାଙ୍କୁ ଲିଙ୍କଟା ଦେଇଦେବି, ନାହିଁ ତ ଯାହାକୁ ପ୍ରଡ଼କ୍ଟଟା ଭଲ ଲାଗିବ ମୁଁ ତାଙ୍କୁ ଲିଙ୍କ୍ ଦେଇଦେବି, ନାହିଁ ତ କ୍ୟାଟଲଗ୍ ନମ୍ବରଟା ସେୟାର କରିଦେବି। ମିଶୋର ଲିଙ୍କ୍ ପ୍ରୋଭାଇଡ଼ ହେଉନଥିଲା, କିନ୍ତୁ ଏବେ କ'ଣ ହେଇଥିବ ମୁଁ ଜାଣିନି। ବହୁତ ଦିନ ପରେ ହିଁ ମୁଁ ଅର୍ଡ଼ର କରୁଛି। ତ ଏବେ ଏ ଥାକକୁ କେମିତି କରିବା ଭାଇ? ମୁଁ କରିସାରେ, କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ପାଖାପାଖି ତ ମୁଁ ଅଧେ କମ୍ପ୍ଲିଟ୍ କରିସାରିଲିଣି ଏଠି। ଏଇଟା ହିଁ ହେବ। ଆଉ ଗୋଟେ କରିବାର ଅଛି।
ଫାଇନାଲି ଅଧଘଣ୍ଟାର ଚେଷ୍ଟା ପରେ ମୁଁ ସେଟ୍ କରିଦେଇଛି ପୁରା ମୋ ଚପଲ ଷ୍ଟାଣ୍ଡକୁ। ପାଞ୍ଚଟା ଥାକ ରହୁଛି, ପାଞ୍ଚଟା ନା ଛଅଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାଖାପାଖି ରହୁଛି। ଏବେ ୟା ପରେ ସବୁ ମୋ ଚପଲ ରଖିଦେଉଛି। କେମିତି କ'ଣ ଦେଖାହେଉଛି ସେଇଟା ମୁଁ ଆପଣମାନଙ୍କୁ ରଖିସାରିଲା ପରେ ହିଁ ଦେଖାଉଛି। ତ ଏବେ ପାଇଁ ମୋର ଏତିକି ଚପଲ ଅଛି, ଆଉ ସମସ୍ତଙ୍କର ଜମାରୁ ବି ନାହିଁ କହିଲେ ଚଳେ। ମୋ ନନାର ହଳେ, ମୋ ବୋଉର ହଳେ, ମୋ ବାପାଙ୍କର ହଳେ, ମୋର ଭାଇ ଏତିକି ଖାଲି। ତ ଆପଣମାନେ ଦେଖିଦେଲେ ଚପଲ ଷ୍ଟାଣ୍ଡଟା, ମୁଁ ସେଠି ସବୁ ଚପଲ ବି ରଖିଦେଲି। ଖାଲି ମୋରି ଚପଲ ଅଛି, ଆଉ କାହାର ଚପଲ ନାହିଁ ଭାଇ। ଆହୁରି ବସ୍ତାରେ ଗୋଟେ ଅଧ ବସ୍ତା ପାଖାପାଖି ଥୁଆ ହେଇଛି, ତାକୁ ମୁଁ ନେବି କେତେବେଳେ ଟିକେ ରିପେୟାର କରିବାକୁ, ମାନେ କେଉଁ ଚପଲ କେଉଁଠି ଛିଣ୍ଡି ଯାଇଛି ଭାଇ। ସେଥିରେ ଯେତକ ଚପଲ ଅଛି ସବୁ ମୋର ଫେଭରାଇଟ୍ ଚପଲ, ତାକୁ ସବୁ ମୋତେ ସବୁ ରିପେୟାର କରିବାର ଅଛି ଯଦି ମାର୍କେଟ ଯାଏ କେବେ। ଏଇଠି ତ ବହୁତ ଦିନ ହେବ ମୁଁ ଯାଇନି, କାରଣ ବହୁତ ସାରା କାମ ପେଣ୍ଡିଂ ହେଇକି ଅଛି। ମୋତେ ବ୍ୟାଙ୍କ ବି ଯିବାର ଅଛି, ବହୁତ ସାରା କାମ ଅଛି। ଯାଏ ତ ମୁଁ ସବୁକିଛି ଠିକ୍ ନେଇ ଆସି ସାରିଲା ପରେ ଦେଖିବି ମୋର ଚପଲ କଲେକ୍ସନ୍, ସ୍ୟାଣ୍ଡେଲ୍ କଲେକ୍ସନ୍ ଏଭ୍ରି। ଓକେ, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଲିଙ୍କଟା ଦରକାର, ମୋତେ କମେଣ୍ଟରେ ଲିଙ୍କ ମାଗିଦେବେ, ନାଇଁ ତ ମୁଁ କ୍ୟାଟଲଗ୍ର ନମ୍ବରଟା ସେୟାର କରିଦେବି ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ। ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।